Displayed.
Sir, list final ହେଲା ପରେ ୱାର୍କ ଅର୍ଡରଟା କେତେ ଦିନ ଭିତରେ ଦିଆଯିବ?
Work order ଆମେ ଲିଷ୍ଟ ଫାଇନାଲ କଲା ପରେ ଗ୍ରାମ ସଭା ହବ। ଗ୍ରାମ ସଭା ଆମେ ଚେଷ୍ଟା କରିବୁ ଯେମିତି ମିଡ ଫେବୃଆରୀ ସୁଦ୍ଧା, ଫର୍ଷ୍ଟ ୱିକ୍ ରୁ ମିଡ ଫେବୃଆରୀ ସୁଦ୍ଧା ସମସ୍ତେ ୱାର୍କ ଅର୍ଡର ପାଇଯାଆନ୍ତୁ।
ସାର୍, କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକ ରହିବ ନା ବିଜୁ ପକ୍କା ଯୋଉ ଆବାସ ଯୋଉ ପକ୍କା ଘର,
ମୁଁ କହିଲି ନା ଯେ ଆମ କମ୍ପ୍ଲାଏନ୍ସ ଯାଇଛି, ଆମେ ଲେଖିଛୁ କି PMAY logo will be prominently displayed.
ତା ସହିତ ବିଜୁ ପକ୍କା ଘର ବି ରହିବ ଲୋକ?
ଆମେ ଏଇଟା କହିଛୁ କି ଯେହେତୁ Government of India 60%, state government 40% ଦଉଛୁ, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁବେଳେ ଷ୍ଟାଣ୍ଡ ରହିଛି କି ଯେହେତୁ ଆମେ 40% ଦେଇଛୁ, ସେଟା ଆମେ କମ୍ପ୍ଲାଏନ୍ସ ବି ଏଇଟା ଲେଖିଛୁ and we have committed that PMAY logo will be prominently displayed.
Previously complain କେତେ ଆସିଥିଲା ଏବଂ ସେ ଭିତରୁ କେତେ ଲିଷ୍ଟରୁ ବାଦ ହେଇଛନ୍ତି?
ଏଇଟା ସେ ଡେଟା ଏବେ ମୋ ପାଖରେ ନାହିଁ, କିନ୍ତୁ ଯେ ଯେ କମ୍ପ୍ଲେନ୍ ଆସିଥିଲା ସବୁ ଇନକ୍ୱାରି ହେଇକି କିଛି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଏଗେନଷ୍ଟରେ ମଧ୍ୟ ଆକ୍ସନ ନିଆହେଇଛି। ଆଉ ତାପରେ ଆମେ ସବୁ କମ୍ପ୍ଲାଏନ୍ସ ଗୁଡାକ ଭାରତ ସରକାରକୁ ଦେଇଛୁ।
How can we define the eligible?
sir, Fani ପାଇଁ ଯୋଉ ଆସିଛି କହିଛନ୍ତି ସାର୍, ଫନି ପାଇଁ, ଫନି ପାଇଁ ଯୋଉ ଆସିଛି କହିଲେ ସାର୍, କୋଉ କୋଉ ଡିଷ୍ଟ୍ରିକ୍ଟ ତା ଭିତରେ ଅଛି ସାର୍ ଟିକେ?
କଣ କହିଲେ? ଫନି ପାଇଁ 14ଟା ଜିଲ୍ଲା ଯୋଉଟା କି ଆଫେକ୍ଟେଡ ଥିଲା, ଜିଲ୍ଲାର ନାଁ ଅଛି କି? ଜିଲ୍ଲାଟା ନାଁ ଦିଅ। 30ଟା ଜିଲ୍ଲାକୁ ନର୍ମାଲରେ ସବୁ ଜିଲ୍ଲା ପାଉଛୁ। ଇନ୍ ଏଡିସନ ଏ ଫନି ଆଫେକ୍ଟେଡ 14ଟା ଜିଲ୍ଲାରେ ଆଡିସନାଲ ଆଲୋକେସନ ଆସିଛି। ଦେଖିବ ତାଲିକା, ଜିଲ୍ଲାର ନାଁଟା। ହଁ, କହିଦିଅ, କହିଦିଅ।
ମୁଁ କହିବି।
ସାର୍, ସାର୍, ଯୋଉ 12.25,
ଆଉ ସାର୍, ଲେଫ୍ଟ ଆଉଟ୍ ବେନିଫିସିଆରୀ ପାଇଁ କେମିତି କଣ କରିବେ ସାର୍?
ଫନି ଆଫେକ୍ଟେଡ ଜିଲ୍ଲା
12.25
ଟିକେ ରହିଯାଅ।
ଗୁଡାକରେ
ହଁ,
ଯୋଉ 12 ଲକ୍ଷ, 12.25 ଟୋଟାଲ ଆଉ ବାକି ଅଛି ତ, ଯଦି ଏବେ 9.5 ଲକ୍ଷ ଦେଇଦେଲେ ବାକି ରେଷ୍ଟ ଆଉ 3 ଲକ୍ଷ କମ୍ପ୍ଲିଟ୍ ହେଇଯିବ।
ଏବେ ଆମେ ଦେଖିବା ୟା ଭିତରୁ କେତେ ଜେନୁଇନ ବାହାରୁଛନ୍ତି। ଆମେ ତ ବାଛିକେ 12.25 କରିଥିଲୁ, ତାପରେ ଇନକ୍ୱାରି ବେଳେ ଆଉ କିଛି କଟିକେ ଏବେ ଲେସ୍ ଦେନ୍ 12 ଲାଖ ଅଛନ୍ତି। ଏଟା ଡେଲି ଚେଞ୍ଜ ହଉଛି ନା, ଡେଲି ଜିଓ ଟ୍ୟାଗିଂ ପାଇଁ ଯାଉଛନ୍ତି, ଭେରିଫିକେସନ ପାଇଁ ଯାଉଛନ୍ତି, ନିଶ୍ଚୟ ଡେଲି କିଛି କିଛି ଦୁଇ ଚାରିଟା କମ ହଉଛି, କଟୁଛି। ଏବେ ଯେତେବେଳେ ଆମେ ଫାଇନାଲ ଏ ପ୍ରୋସେସଟା କମ୍ପ୍ଲିଟ କରିବୁ, ତାପରେ ଆମେ ଜାଣିବୁ କେତେ ଆଉ ରହିଗଲେ। ଦେନ୍ ଆମେ ଦେଖିବା ଭାରତ ସରକାରକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଆଉ କଣ ୟା ପରେ କରାଯାଇ ପାରିବ।
ନାଇଁ ସାର୍, ଆମର ଯୋଉ 2.5 ଲକ୍ଷ ରହିବେ, ସେ 2.5 ଲକ୍ଷ ମିଳିଗଲା ପରେ ପୁରା ଓଡିଶା କମ୍ପ୍ଲିଟ୍ ହେଇଯିବ, ସମସ୍ତ ପକ୍କା ଘର ମିଳିଯିବ?
ଏଟା ଯେ ଅଛି ଘର କେତେ ଲୋକ କେତେ ପାଇବା ପାଇଁ ଆଉ ବାକି ଅଛନ୍ତି, ଯେହେତୁ ଫ୍ୟାମିଲି ରେଗୁଲାର ବେସିସରେ ବାଇଫର୍କେସନ ହଉଛି, ଗୋଟେ ପିଲା ବଡ ହେଲା, ବାହାଘର ହେଲା, ଆଉ ଗୋଟେ ପରିବାର ହେଲା, ସେ ପରିବାରରେ ବି ସେ ଇଲିଜିବିଲିଟି କ୍ରାଇଟେରିଆ ଭିତରେ ଆସିବ। ସେଟା ନେଭର ଏଣ୍ଡିଂ ପ୍ରୋସେସ ଅଛି, କିଛି ନା କିଛି ସବୁବେଳେ ରହିବେ। ଆପଣ ବର୍ଷେ ପରେ ଦେଖିବେ, ଆଜି କହିବେ କମ୍ପ୍ଲିଟ ହେଇଗଲା, ବର୍ଷେ ପରେ ଆଉ କିଛି ବାହାରିବେ।
That was my point.
ସେଟା କେବେ କହି ହବ ନାହିଁ ସେଟା।
That was my point. The family, how can we define family? Family extent to what extent actually? ଯେ ଗୋଟେ ଫ୍ୟାମିଲିର ଚାରି ପାଞ୍ଚଟା ପିଲା ଅଛନ୍ତି,
ସେଇଟା ଅଛି। Those things are not only in PMAY, ସବୁ ସ୍କିମରେ ଯୋଉଠି ପରିବାର ଏଜ ୟୁନିଟ୍ ଦିଆଯାଏ ସ୍କିମ୍ କୁ, ସବୁଆଡେ ଏଇ ଇସ୍ୟୁଟା ଥାଏ।
ବାଇଫର୍କେସନ ହେଇଯାଏ।
ହଁ, ସେଟା ଥାଏ, ସବୁବେଳେ ଥାଏ।
ପଞ୍ଚାୟତ ସ୍ତରରେ 3 ଜଣିଆ କମିଟି କିଏ କିଏ ରହିବେ?
ହଁ, କିଏ କିଏ ରହିବେ ତିନି ଜଣିଆ କମିଟିରେ?
ପଞ୍ଚାୟତ ସ୍ତରରେ 3 ଜଣିଆ କମିଟିରେ ସେଇ ପଞ୍ଚାୟତର ପିଇଓ କିମ୍ବା ଜିଆରଏସ୍ ତ ନିହାତି ରହିବେ ଏବଂ ସେଇ ପଞ୍ଚାୟତ ଦାୟିତ୍ୱରେ ନଥିବା ଉକ୍ତ ବ୍ଲକର ଆଉ 2 ଜଣ କର୍ମଚାରୀଙ୍କୁ ସେଇ ପଞ୍ଚାୟତର ଦାୟିତ୍ୱ ଦିଆଯିବ। ଏଭଳି ଭାବରେ ତିନିଟା ଲୋକଙ୍କୁ ନେଇକି, 3 ଜଣ ଅଫିସରଙ୍କୁ ନେଇ କମିଟି ଗଠନ କରାଯିବ।
ସବୁ ପ୍ରୋସେସ ଓଭର ହେଲା ପରେ ଯଦି କିଛି ଇନଏଲିଜିବଲ ବେନିଫିସିଆରୀ ରହୁଛନ୍ତି, ତାଙ୍କ ପାଇଁ କଣ ଅଛି?
ବାହାରିଲେ ତାଙ୍କ ପାଇଁ କିଛି ନାହିଁ, ତାକୁ ତାଲିକାରୁ ଡ୍ରପ୍ କରିଦିଆଯିବ।
ନା, ଇଭିନ୍ ତାଲିକାରୁ ଡ୍ରପ୍ ହେଇସାରିଲା ପରେ ମଧ୍ୟ ଯୋଉମାନେ ଯଦି ଇନ କେସ୍ ରହିଗଲେ କିଛି ଇଲିଜିବଲ,
ଆଉ କଣ, ମତଲବ କିଛି ଲୋକ ରହିଗଲେ ଯେ ଇଲିଜିବଲ ଅଛନ୍ତି କିନ୍ତୁ ପାଇପାରିଲେ ନାହିଁ।
ହଁ, ଲେଜିବଲ ନାଇଁ, ଇଲିଜିବଲ ଯୋଉମାନେ ବେନିଫିସିଆରୀ।
ଯେ ଆମେ PMAY।